ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ଆଉ ଆଜିର ବ୍ଲଗ୍ଟା ମାନେ ଇନୁ ଷ୍ଟାର୍ଟ କରୁଛୁଁ। ଆଉ ଆଗଦି ଚାଲ ଦେଖମା କାଣା କରୁଛେଁ ଯେ। ଏଇଟା ଚାହା ପାନି ପିଇ ପୁଆ କରି ମାନେ ଟିକେ ଲେଟ୍ ଥି ଗାଧଉଛୁ ଥଣ୍ଡା ଲାଗି। ବେଲେ ଖାନା ପିନା ବନେଇକରି ଗାଧମି କି ଯେଥିଲାଗି ସବଜି ସୁଜାକି ରାନ୍ଧମି। ଆଉ ଆଜକା ମୋର୍ ଭାଇ ଘରେ ଆସୁଛନ୍। କାଣା ନେବ? ହଁ, ବୋଇଲେ ଏଥିଲାଗି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିକି ତାପରେ ବୁଲି ଆସୁଛନ୍। ଏଇଟା ମୋର୍ ଭାଇ ଆଉ ଗୋଟେ ଦୁଇଟା ଭାଇ ଆସୁଛନ୍। ବୋଇଲେ ହେଥିଲାଗି ଜଲ୍ଦି ଜଲ୍ଦି ତାକୁ ଲାଗି ରନ୍ଧା ବଢ଼ା କରିମି।
ହଁ, ତ ଲାଗିଛି ହେଲେ ସକାଳୁ ସକାଳୁ ଏଟା କୁଲୁଥ ଭଜା କହ, କେତେ ସୁନ୍ଦର ଦିଶୁଛି ପୁରା। ଆଉ ବାବୁ ବି ରନ୍ଧା ବସି ବସି ଚାହା ପିଉଛି ଆଉ ରେଡି ହଉଛି ନା। ହୋଇଯିବ କାନି, କେତେ ଅଛି? ନାଇଁ ସରିଛି, ଗଡ଼ବଡ଼ ହେଇଯାଇଛି। ହଁ, ବୋଲେ ଦୁଇଥର କରିଦେବ ତୁମେ। ତିନିଥର ବାବୁ, ପି ଜଲ୍ଦି ପି। ଫେରେ ଚାହା ପିଉଛି, 10 ଘଣ୍ଟା ଲାଗୁଛି ନା ବାବୁ? ଫେରେ ଆସିଲା ହଡ଼ବଡ଼ ହଡ଼ବଡ଼ ସବୁ।
ମୁହଁ କେମିତି ଚଲୁଛି। ଜଲ୍ଦି ଜଲ୍ଦି ଫାଷ୍ଟ ଜଲ୍ଦି ଉଠାଲେ ଉଠେନି, ଆଉ ଗଲା ବେଲେ ବଡ଼େ ନାଟକ କରୁଥିସି। ଜଲ୍ଦି କର।
ପ୍ୟାଣ୍ଟ କାଣ୍ଡ ବାହାର।
ଆ ଦଉଛେ ଗ୍ଲାସ୍ ଥି ନା। ଛୁଆମାନଙ୍କର ଅଭ୍ୟାସ, ସେମାନେ ଛୁଆମାନେ ଏତ୍କି ଜଲ୍ଦି ଉଠି ଯାଉଛନ୍, ଏଇଟା ବଡ଼େ। ବାକି ନା ଉଠିଲେ ନା ଚଲେ ନା ବାବୁ। ଏଛେନ୍ ତ ସ୍କୁଲ ଯିବାର ନାଇଁ ଥିଲେ ନି ଉଠିଥିତୁ ନା, ଶୋଇଥିତୁ। ରବିବାର ଦିନ 8 ବଜେ, 8 ବି ବଜି ଯାଏସି। ଦିନେ ତ ଛୁଟି ରହିସି ନା। ଜଲ୍ଦି ଜଲ୍ଦି ନେ।
ଲେଟ୍ ହେଇଯାଇଥିଲା ବୋଲେ ପାଟଲା ପୁରା ସରିଗଲା।
ହଁ, ବୋଲେ ହେଥିଲାଗି ଜଲ୍ଦି କର, ଜାନୁଛ ତ? ଜଲ୍ଦି କର। ଖାଉଛି ଧୀରେ ଧୀରେ, ଛୁଆମାନଙ୍କଟା କାଣା କରବ ହେଲା। ଖାଇସକଲୁ? ଜଲ୍ଦି ଜଲ୍ଦି। ଏ 8 ବଜିଗଲାନ ବାବୁ। କାଲି ଗଲା ବେଲେ ପ୍ରାର୍ଥନା ହଉଥିଲା ନା?
8।
ଏଥିରେ ଥଣ୍ଡା ଲାଗି 8 ବଜେ କହିଦେଇଛନ୍, ନାଇଁ ତ 7:30 ବଜିଲେ ମାନେ ପ୍ରାର୍ଥନା ସରିକିରି 8 ବଜେ କ୍ଲାସ୍ ହେଇଯାଉଥିଲା।
8 କେନ୍ତା ବଜିଲା?
ଦେଖ, 8 ବଜିଲା ନ, 8 ନ ଅଛି, 12 ନ ଅଛି ନା। ଓ ପୁରା ସବୁଆଡ଼େ ଚାଷ ଶସ୍ୟରେ କହ, ସବୁଆଡ଼େ ଚାଷ ଶସ୍ୟରେ କୁଛେ। ଓ ଏଇଟା ତୁମର ଶାଗେ? ହଁ ତ, କେତେ ସୁନ୍ଦର ହେଇଛି। ଆଉ ଏଇଟା କାଣା କରୁଛନ୍ ସେ? ଓହୋ, ହଁ ହଁ ହଁ, ଦିଅ ତୁମେ ହେନ୍ତିଟା 10 ଟଙ୍କା ଦେବ। ଓ ବୋଲେ ଆଲୁ ବନେଇ ହେଇଗଲାନ ତ ତୁମର? ତୁମର ଇଆଡ଼େ ମାକଡ଼ ମୁକଡ଼ା ନା ଆସନ୍ କାଇଁ?
ଆସନ୍ ବେ ମାକଡ଼ ହେଲେ।
ଆସ। ଓ ହେଟା ବନ୍ଦ କାଇଁ? ଗାଧି ଯାଇସୁ, ପାଏନ୍ ଭଲ ଅଛି କହୁଥିଲେ ସେ।
ଗାଧସୁଁ ବେ।
ତୁମେ ବି ଗାଧୁଛ?
ଆଉ ଗାଧସୁଁ।
ହଁ ଗୋ, ସବୁ ଖାଇସୁଁ। ଇ ନାନୀ ଘରେ ଏଟେ ଝୁନଗା ବାହାରୁଛି କହ। ଓ ଛୁଆମାନେ। ହଁ।
ବୋଲେ ଶାଗ ସୁଗି ଲାଗ୍ବା କାଏଁ ହୋ କହିଲି ବେଲେ, ହେନ୍ତା ବଜାରୁ ନି ଆନେ ତିନେ ହୋ।
କିଏ ଏଇଟା?
କହିଲି।
ଓହୋ, ନାନୀ। ହଁ ହଁ, ତ ମୂଲା ବି ତ ବନେଇ ହେଇଛେ ନାନୀ। ଏଇଟା ମୂଲାଟା ବି ଭଲ ହେଇଛେ କହୁଛେଁ।
ହଁ, ଯେ ଦେଖ ତ ଅଧା ଥିନି ହୋଇ ରେ।
ହଁ, ତୁମର ଇ ଜାଗାଟା ପୁରା ସେ ସାର୍ ଲେଖେ ଜାଗା ନା, ଖତର କହ। ନାଇଁ ତ ବାପାରେ ଆନି ଆସୁନ୍ ସବୁ ବଜାରେ। କେତେ ସୁନ୍ଦର ହେଇଛି ପୁରା।
ଲଜାସନ୍ ବେ, ବଜାର କିନି ନିଅ ଲଜାସନ୍।
ଯେ ହେତି କାଣା ଅଛି ନିଜର ସେଥି ଆଉ ହେଟା। ଆଉ ହଁ ତ, ହଁ, ଏତ୍କି ମେହନତ କରବ ଆଉ ଦେଖ ତ ଯେ ହୋଇଯିବା ଆମରଟା ଏତ୍କି ହୋଇଯିବା କେତେ।
ଆରେ ଧର।
ଦୁଇ ଚାର କଚ କିଛି ପକା।
ଏଇଟା ଘରକେ ଫିରିକିରି ଆସିଛୁଁ, କନିକାନୁ ଫିରିକିରି ମୋର୍ ଭାଇ ଘରେ ବି ଆସିଲେ। ଆଉ ଏଇଟା ସାମାନ ଘିନଲୁ। ଏଇଟା ଧୁକନା ସାଙ୍ଗେ କାଣା ଏଇଟା କି ଡଟ୍ ଏଇଟା ଗୋଟେ ଆଣିଲୁ। ଆଉ ଆମର୍ ପିଲାରେ ଆସିଲେ। ଏଇଟା ମୋର୍ ଭାଇ। ଗାଧିଛ କି ନିବୁ?
ହେଁ?
ଗାଧିଛ କି?
ମୁଇଁ ସକାଳୁ ଗାଧସି।
ଏଇଟା କାନଟା ସାରି ଘିନଲି।
ଦିଶାର।
ଦୁଇ ସାରା ଗଲେ। ଏଇଟା ଗୋଟେ ଟୁକେଲ ଦେଖିଲା ମୋ ଲାଗି କିଛି ନା ଘିନିଦେଲୁ କହିବା। ଏଇଟା ଗୋଟେ ଘିନିଛି। ଆଉ ଗୋଟେ ଏଇଟା। ବାବୁର ସାଇକେଲ ତାର ମାମା ଆଣି ଦେଇଛେ। ବାବୁ କାଣା ଘିନି ଦେଇଛୁ କାଣା? ଯେ ବସବା ଆରାମସେ ବସବା। ଏଇଟା କାଁ ସେ ସାଇକେଲ, କାଁ ସାଇକେଲ କି? Ranger cycle.
Hero Honda company वाला है।
କାଟା?
हीरो होंडा कंपनी वाला है।
Hero Honda. Hero Honda ଗୋଟେ ହାତେ ଧରି ଯୁଛି କୋ।
हाँ।
ଆଉ ଇଟା ଗୋଟେ ଆଲି ବ୍ରସ୍ ରଖବା ଲାଗି ଦିଟା। ଇଟା ଟାଙ୍ଗଲେ ଠିକ୍ ହେବା, ବାକି ବାଥରୁମ୍ ଲାଗି ଠିକ୍ ଏଇଟା। ଆମର ତ ବାଥରୁମ୍ ନାଇଁ କେନ ଟାଙ୍ଗୁ। ଟାଙ୍ଗି ଦେଲେ ଭାଇନ ଗୋଟେ ଆସୁନ। ଇଥି ବ୍ରସ୍ ବି ରଖିଲେ ବା। ଶସ୍ତା ସୁନ୍ଦର ନା? ଶସ୍ତା ସୁନ୍ଦର
ଟିକେ ଲାଗି। ଡଲିଆ ବାଗିଟେ ଥିଲା ନା?
ହେଟା ଇଟା 50 ଟଙ୍କା ଦେଲି ବୋ। 60 ଟଙ୍କା କହୁଥିଲା ଯେ 10 ଟଙ୍କା ଛଡ଼ାଲି।
ପୂଜା କରି ଯିବା ଫୁଲ ଫୁଲା ଠିକ।
ହଁ, ଆଉ କେତେ ସାମାନ ବି ରଖିହେବାନି ବୋ, ପୂଜା କରିଗଲେ ଠିକ୍ ହେବା ଏଇଟା ବାସ୍କେଟ୍। କେନ୍ଟା ଶସ୍ତା ସୁନ୍ଦର।
ଶସ୍ତା ସୁନ୍ଦର।
ତୋଟା କେତେ ଦେଲୁ ବୋ? ତୋଟା କେତେ ଦେଲୁ?
ଏଟା କିନି ଆଣିଛେ।
କେତେ ଦେଲୁ? ଘିନିକରି ଆଣିଛି।
ଏଥିରେ ତଲେ ଲାଇଟ୍ ଗୋଟେ ହେବାର କଥା।
ହଁ, ଲେକିନ୍ ଇ କଲରଟା ଭଲ ଲାଗୁଥାଏ ବାକି ଥୁନି। ଏଇଟା ଏକଲା ଏକଲା ଅଛି ବୋଲି ଭଲ ଦିଶୁଛି ବୋ।
ଭିଡ଼ିଓ ବନଉଛି।
ଆଉ ଏ ବୁଆ, ତୁଇ ଭାତ ଖାଇବା। ତୋର ସାଇକେଲ ଦେଖେଇ ଦେ ତ। ଦୁଇଟା ସାଇକେଲ ଆଣିଦେଇଛନ୍ ମାମା। ଇନସଲ୍ଟ ହଉଛି।
ବଡ଼ଟା ଦେଲା ଗୋଟେ ଅଲଗା।
Green colour, orange colour ଅଛି।
ହେନ ଠାଡ଼ କଲା ବେଲେ କାଁ କହୁଛେ, ଇତି ଠାଡ଼ କରବାଟା ବି ଅଛେ କହିଲା। ସାଇକେଲ କେ ଠାଡ଼ କରାଲା ଆଉ ଗାଧଲା।
Stand, stand.
ହଁ, ଠାଡ଼ କରାଲା ଆଉ ଗାଧିଛେ ଫିରି।
ଏଟା ବସବାଟେ।
ଆଉ କାଣା କାଣା ଘିନଲ କି? କାଣା ଘିନଲ?
ଦୁକାନ କିଏ ଗୋଟେ କିଲୋଉଥିଲେ ଦେଖ।
କେତେବେଲେ?
କିଏ ଗୋଟେ କହିଲା ହୁଏ ଦେଖିଲି ମୁଇଁ।
ଭିତରେ ଖାଇମୁ।
ବାବୁ।
ହଁ, ହେତି ତାକେ।
କେତେ ଫୁଟ
ରିଙ୍କି ତାକର ହେଟା ନେଇନା, ପଛେ ଆସିବେ କହ।
ଏଠି।
କେତେ ଚାଲ ଲଗାଲା ଥିଲା।
ଭାତଟା ବେଶୀ।
ହଁ, ପଖାଳ ହେଇଥିଲେ ଠିକ୍ ହେଇଯିତା କହ, ଭାତଟା ଟିକେ କମ୍ ଖୁଆସି।
ବେଶୀ ନାଇଁ ଖାଇବୁ।
ହୁଁ। ଏଲେ ସାତ ନେବ କାମନ ବହୁତ।
ହଁ।
ହଁ।
ମୋଟର ଗୋଟେ ଫିଟ୍ କରିଦେଲ।
ସାଇକେଲ ନା ସାମାନ।
ଖା, ଟେଷ୍ଟି ଖା।
ଟଙ୍କା ସେଥିରେ ଛୋଟ ଛୋଟ ବ୍ୟାଟେରୀ ଯେନ୍ଟା ଲଗେଇଦେଲ ଖାଲି ଛୋଟ।
ବାବୁ ଖାও ନା।
ମୋଟର ଗୋଟେ ଫିଟ୍ କରିଦେଲ।
ଏ କାଟା ବସ ଖା। ହେ ସାଇକେଲ କେନ ଠିଆ କରି ରଖଲେ ଯେ କିରବୁ। ଦେଖ ତେ ପିଲା, ଏଟା ଖୋଉଛୁ କାଇଁ? ରଖିଛୁ। ହଁ, ଅସଲିଟା ଗୋଟେ ଲାଗବା କହ। କୁଲୁ ତ ନି ଖାଉ। ହଁ, ନି ଖାଉ ବୋଲେ ସାଦା ଖା, ଖାଲି ଭାତ ଖା।
ଏଛେନ୍ ଇଟା ଉଡ଼ୁସ୍ ଦେଖିକରି ଆସିଲେ ଆଉ ଭାତ ଖାଉଛନ୍। 3 ବଜିଲାନ ଟାଇମ୍।
ଲେକିନ୍ ଖାଲି ଥିଲେ ବେଲେ ଭଲ ଲାଗଲା ହୋ, ଯୋଉଠି ଥିଲେ ଭଲ ନାଇଁ ଲାଗିତା।
କାଲି ଏତେ କଣ ହେଲା?
ହଁ, କାଲି କେନ ତୁମେ ଯାଇଥିଲ ନା?
ଗଲି ଦାଦା ସାଙ୍ଗେ।
ବେଶୀ ହେନ ବୋରୋପ୍ଲସ୍ ଥିବାରେ ତ ବେଶୀ।
ଦାଦା ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ପଳେଇ।
ଭାତ ଲେକିନ୍ ବେଶୀ ହେଇଛେ, ଗୁପଚୁପ୍ ଖାଇ ଦେଇଛନ୍।
ହଁ ତ ମୁଇଁ ହେଲେ ନା।
20 ଟଙ୍କା ଖାଲି ନା।
ଆମର କେତେ ଏକା 40।
ତୁମେ 40 40 ଟଙ୍କା ଖାଇଲ?
ଟୋଟାଲ 100 ହେଲାନି।
ହଁ।
ପହଲା ତ ନାନୀ ସାଙ୍ଗେ ଥରେ ଖାନା, ଫେର ଆମେ ଦୁଇଟା ଥରେ ଥରେ ଖାନା, ଆଉ ଫେର ଥରେ ଖାନା।
ଭଣ୍ଡାଟା କେନା?
ଏତାର ତ ସ୍କୁଲ ଏଥର ମିଟିଂ ରଖିଥିଲେ।
ଏ
ହଁ।
ଜଳ ଖାଇ ଦଉଛି
ବୃନ୍ଦାବନ ଲାଗି, ମୋର ଭାଇ ଲାଗି।
ବୋଲେ କାଁ କହିଲେ?
ଏ ପିଟି ମାଷ୍ଟର କହିଲା, ସେ ମଡେଲ ପିଲା ଉଠା କହୁଛି, କେନ୍ତା ଆମେ କରିବା କହିଲା। ଆଉ ସବୁ ମାଷ୍ଟର ରାନ୍ଧି ସବୁ ଡାକିକରି ମିଟିଂ ବସେଇଥିଲେ।
ଇଏ ମା, ବେଲେ କାଁ କହିଲେ?
କାଁ କହିଲେ, ସେନ କଥା ଭିତରେ ଯେ ଯେତିକି ଖାଇବା ହେତିକି ଆମେ ଦେମା, ଗଭର୍ଣ୍ଣମେଣ୍ଟ ଆଡୁ ସେଟା ଅର୍ଡର।
ଯେତେ ଖାଇବାର କଥା
ମାନେ ସବୁ ଯେମିତି ମଜାକ ବାଲା କହିଥିବେ କା, ବାକି କହିବାରଟା ବି କଥା ନୋଟିସ କରିଥିବେ।
ଯେ ମିଟିଂ ପରେ ବସିଥିଲେ ଗୋ।
ପୁରା।
ହଁ, ମିଟିଂ କଲେ କି ସବକେ ସବକେ ମାଷ୍ଟର ଆଉ ରାନ୍ଧି
ତାମାନେ କଥା ଲାଗିଥିବେ।
ଏ ମା,
ବସିକରି ଗୁଟେ ଭେଲା ଟାଇପ।
ଏ ମାରେ।
ତ ମୁଇଁ ହେଲେ ଶୁଣଲି ବେଲେ ହସଲି ଦେ, ହସଲି କେ ଇ ବା ହେତ୍କି ବୋଧେ ଖାଉଛି, ତାର ମିଟିଂ ବସିଛନ୍ ବୋଇଲି। ସେନ ପଚରାନି ଆମର ଛୋଟା କେ ବେଲ ଗୁଡ଼ା
ସବ୍ ମିଲାବା ନା।
ଏ ପିଲାକେ ତୁମେ ନା ଦେଖି ତାକର ପୁରା ଗୋଲମୋଟ ହେଇକିରି ଅଛି ତାର ମାଇଟା।
ନା। ଏଥର ମୋଟଉଛି ଗୋ।
ହଁ, ବେଲେ ଏମିତି ଖାଉଛେ ବେଲେ କାଣା ମୋଟା ବା।
ବହୁତ ଲେଖା ହେଇଗଲାଣି।
ଇଏ ମିଟିଂ ବସିଛନ୍ କଲା ସେ।
ହୁଁ।
କମତି କଥା ହେଇଯିବ।
କମ କଥା କାଁ ଗୋ, ସ୍କୁଲ ଖାଇବାର କେ ଦେବେ, ମିଟିଂ ବସାବେ, ବେଶୀ ଖାଉଛେ କହ ଗୋଟେ ବେଲେ ଛୁଆ
ହଁ ତ।
ନାଇଁ ସବ୍।
କେତେ ପଢୁଛି। ଆଜିର ବ୍ଲଗ୍ଟା ଏତ୍କି ଥିଲା। ଆଉ ଇନ ଅଛନ୍, ମାନେ ବ୍ଲଗ୍ଟା ଷ୍ଟପ୍ କରୁଛୁଁ। ଆଉ ଯେନ୍ମାନେ ନୂଆ ଅଛନ୍, ସେମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ମାନେ ବ୍ଲଗ୍ଟା କେମିତି ବନୁଛେ, ସେଥିଲାଗି ବି କମେଣ୍ଟ କରିବେ। ଆଉ ସିଆଡ଼େ ଆମର୍ ଭାଇ ଘରେ ଖାଉଛନ୍। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍।